କଂଗ୍ରେସ ଭବନରେ ଏଆଇସିସିର ସ୍କ୍ରିନିଂ କମିଟିର ଅଧ୍ୟକ୍ଷଙ୍କ ସମୀକ୍ଷା ବୈଠକ। ସମସ୍ତ ବରିଷ୍ଠ ନେତାଙ୍କ ସହିତ କରିଛନ୍ତି ୱାନ୍ ଟୁ ୱାନ୍ ଆଲୋଚନା। ଏହା ସହିତ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀର ନେଉଛନ୍ତି ମତାମତ। ସାଧାରଣ ନିର୍ବାଚନକୁ ଅଳ୍ପ ସମୟ ରହିଥିବା ବେଳେ କଂଗ୍ରେସ ତାର ପ୍ରସ୍ତୁତି ଜୋରଦାର କରିଛି। ଏଆଇସିସିର ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ଦଳର ବରିଷ୍ଠ ନେତାମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି।
ସବୁ ସିନିୟର ଲିଡର୍ସ ମାନେ, ବିଧାୟକ ମାନେ, MP ମାନେ, ଏକ୍ସ MP, X MLA ଠୁ ଆରମ୍ଭ କରି, ଫ୍ରଣ୍ଟାଲ ଠୁ ଆରମ୍ଭ କରି, ଅଲ୍ ସେଲ୍ସ ଠୁ ଆରମ୍ଭ କରି, ପ୍ରୋବେବୁଲ୍ କ୍ୟାଣ୍ଡିଡେଟ୍ ଠୁ ଆରମ୍ଭ କରି, ଲାଷ୍ଟ ଇୟର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଛିଡ଼ା ହେଇଥିଲେ, ସେ ସମସ୍ତେ ଦେଖା କରି ତାଙ୍କୁ ଗୋଟେ ଫିଡ଼ବ୍ୟାକ୍ ଦେଉଛନ୍ତି ଆଗାମୀ ନିର୍ବାଚନ ପାଇଁ। ସେମାନେ ଆସୁଛନ୍ତି ବର୍ତ୍ତମାନ, ଫିଡ଼ବ୍ୟାକ୍ ନେଇକରି ଗଲା ପରେ ତାପରେ ଯେଉଁ ପ୍ରୋସିଜର ଯାକ ଅଛି, ସେ ପ୍ରୋସିଜର କାର୍ଯ୍ୟକାରୀ କରାହେବ। 2024 ଇଲେକ୍ସନ୍ ଯେଉଁ ହେବାକୁ ଯାଉଛି, ସେ ଇଲେକ୍ସନ୍ କେମିତି କଂଗ୍ରେସ ସେଠି ସରକାର ଗଠନ କରିବ ଏବଂ 12-15 MP seat କେମିତି ଜିତିବ, ସେଥିପାଇଁ ସେମାନେ ପ୍ଲାନିଂ କରୁଛନ୍ତି।
ଆଜି ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ତାଙ୍କ ଟିମ୍ ନେଇକି ଆସିଛନ୍ତି ଏଠିକି ଏବଂ ସେ ଟିମ୍ରେ ସେମାନେ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ କ୍ୟାଣ୍ଡିଡେଟ୍ ସିଲେକ୍ସନର ତରିକା କ'ଣ ହେଇପାରେ ଏବଂ ବିଶେଷ ଭାବରେ ୱିନିଂ ପ୍ରସ୍ପେକ୍ଟ ଥିବା କ୍ୟାଣ୍ଡିଡେଟ୍, ଯୁବ କ୍ୟାଣ୍ଡିଡେଟ୍, ମହିଳା କ୍ୟାଣ୍ଡିଡେଟ୍ ଅଧିକ ସଂଖ୍ୟାରେ ଏମାନଙ୍କ ଉପରେ ଗୁରୁତ୍ୱ ଦେବା ପାଇଁ। ଏବଂ ଏକଥା ବି କହୁଛନ୍ତି ଯେ ଆପଣମାନେ ସମସ୍ତେ ମାନସିକ ନିଷ୍ପତ୍ତି ନିଅନ୍ତୁ, ଯିଏ କ୍ୟାଣ୍ଡିଡେଟ୍ ହେଉନା କାହିଁକି, ଆମ ସମସ୍ତେ ଆପଣମାନେ ମିଳିମିଶିକି ଲଢ଼ିବେ।
ଏବେ ରାହୁଲଜୀ ଆସୁଛନ୍ତି, ତାଙ୍କର ଆଦର୍ଶ, ନୀତି ନିୟମ ଏବଂ ଯାହା ସେ ବାର୍ତ୍ତା ଦେବେ, ସେ ବାର୍ତ୍ତାକୁ ନେଇକରି କଂଗ୍ରେସ କର୍ମୀମାନେ ଯିବେ। ବିଶେଷ କରି ରାଉରକେଲା, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା, ବ୍ରଜରାଜନଗର ହେଇକରି ରାହୁଲଜୀ ଯିବେ ଏବଂ ମୁଁ ଭାବୁଛି ହଜାର ହଜାର ସଂଖ୍ୟାରେ ଲୋକମାନେ, ଜନସାଧାରଣ, ଯୁବକ ଯୁବତୀମାନେ ତାଙ୍କୁ ସ୍ୱାଗତ କରିବେ ଏବଂ କେଉଁଭଳି ଭାବରେ ଭାରତବର୍ଷ ଏବଂ ଓଡ଼ିଶା ରାଜ୍ୟର ଉନ୍ନତି ହେବା ସେ ବାର୍ତ୍ତା ଦେବେ। ସେଟା ଆମର ହେବ ମୂଳ ମନ୍ତ୍ର।